ବାତ୍ୟା ଅସାନିର କେନ୍ଦ୍ରରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିଛି। ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବାତ୍ୟା ଅସାନି କରିବ ଲ୍ୟାଣ୍ଡଫଲ୍। 24 ଘଣ୍ଟା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ବିଶାଖାପଟ୍ଟନମ ଉପକୂଳରେ କରିବ ଲ୍ୟାଣ୍ଡଫଲ୍। ଜେଟିଡବ୍ଲ୍ୟୁସି ପକ୍ଷରୁ ଆକଳନ। ଓଡ଼ିଶାର ବୈଷୟିକ ଶିକ୍ଷା କ୍ଷେତ୍ରର ଅଗ୍ରଣୀ ଅନୁଷ୍ଠାନ ଓୟୁଟିଆର୍ର ହେବ ନବକଳେବର। ଭିତ୍ତିଭୂମିଠାରୁ ଆରମ୍ଭ କରି ମାନବ ସମ୍ବଳ ବିକାଶ ଜରିଆରେ ଏହି ଅନୁଷ୍ଠାନ ରୂପାନ୍ତର ହେବ। 3 ବର୍ଷରେ ତିନୋଟି ପର୍ଯ୍ୟାୟରେ ଖର୍ଚ୍ଚ ହେବ 1500 କୋଟି ଟଙ୍କା। ଆଜି ଓୟୁଟିଆର୍ର ବିକାଶ ସମ୍ପର୍କିତ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଶ୍ରୀଲଙ୍କାରେ ଦେଖାଦେଇଥିବା ଆର୍ଥିକ ସଙ୍କଟ ପାଇଁ ଏବେ ଦେଶ ଗୃହଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି। ସୋମବାର ଦିନ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷେ ବିରୋଧୀଙ୍କ ଚାପରେ ଇସ୍ତଫା ଦେଇଥିଲେ, କିନ୍ତୁ ବର୍ତ୍ତମାନ ବି ଜନସାଧାରଣଙ୍କ ବିରୋଧ ଜାରି ରହିଛି। ଇସ୍ତଫାକୁ ବିରୋଧ କରି ସମର୍ଥକମାନେ କଲମ୍ବୋରେ ହିଂସା କରିଛନ୍ତି। ଆଉ ନାହାନ୍ତି କିମ୍ବଦନ୍ତୀ ସଙ୍ଗୀତଜ୍ଞ ତଥା ସନ୍ତୁର ବାଦକ ପଣ୍ଡିତ ଶିବ କୁମାର ଶର୍ମା। 84 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ମହାନ ସଙ୍ଗୀତଜ୍ଞ। ସନ୍ତୁର ବାଦକ ପାଇଁ ଦେଶ ବିଦେଶରେ ବେଶ ପ୍ରସିଦ୍ଧ ହାସଲ କରିଥିଲେ ପଣ୍ଡିତ ଶିବ କୁମାର ଶର୍ମା। ସନ୍ତୁରର ଲୋକପ୍ରିୟତା ପାଇଁ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ଆଇପିଏଲ୍ର 57ତମ ଲିଗ୍ ମୁକାବିଲାରେ ମୁହାଁମୁହିଁ ହେବେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଓ ଗୁଜରାଟ ଟାଇଟାନ୍ସ। ପଏଣ୍ଟ ତାଲିକାର ଉଭୟ ଯଥାକ୍ରମେ ପ୍ରଥମ ଦୁଇଟି ସ୍ଥାନ ଅକ୍ତିଆର କରିଛନ୍ତି। ମ୍ୟାଚ୍ ବିଜୟୀ ଦଳ ପ୍ଲେ ଅଫ୍ରେ ପ୍ରବେଶ କରିବ। ତେଣୁ ଆଜିର ଏହି ମ୍ୟାଚ୍ ତୀବ୍ର ସଂଘର୍ଷପୂର୍ଣ୍ଣ ହେବ।